କାଲି ଏଇଟା ଯେତେ ଛାଡ଼ିଥିଲି, ସେନ ଫେର୍ ଥରେ ମୁଇଁ ଷ୍ଟାର୍ଟ କଲି। ପିଠା ଫିଠା ସବୁ ହେଇଗଲା ନା, ଆଉ ସବେ ରେଡ଼ି ହେବାର୍ ଲାଗି ଗଲେ। ଇନେ ନାଟ ଚଲେଇଛେ। ଗୋଟେ ଦୁଇଟା ଡ୍ୟାନ୍ସ ଶିଖିଥିଲା 2-3 ବର୍ଷ ଆଗରୁ, କରୋନା ଆଗରୁ ସ୍କୁଲ ଯେତ୍କି ବେଲେ ଖୋଲିଥିଲା, ସେ ଡ୍ୟାନ୍ସ ଏବେ ଯାଏଁ ସେ କରୁଛେ। ସବେ ରେଡ଼ି ହେଇକିନା ଆସିଲେ। ଏବେ କେକ୍ କଟା ଷ୍ଟାର୍ଟ ହେଇଗଲା। ତାପରେ ସମସ୍ତେ ସମସ୍ତଙ୍କୁ ଖୁଆଖୁଇ ହେଲେ। କେକ୍ ବହୁତ ଟେଷ୍ଟି ଥିଲା। ତ ଯିଏ ଯାର୍ ମାଡ଼େ ଖାଇ ଖୁଆ ପକଉଛନ୍, କାକେ କାର ଆଉ ସୋର୍ ନା। ସମସ୍ତେ ନିଜେ ନିଜେ ବି କାଟିକିନା ଖାଇ ପକଉଛନ୍। ଯେ ଯାକେ ପାରିଲା ଖୁଆଲା, ଯେ ନିଜେ ଚାହିଁଲା ଖାଇଲା। ତ ବୋଧେ ସବକର୍ ପ୍ଲାନ୍ ଥିଲା ଇମିଡ଼ିଏଟ୍ କେକ୍କେ ସରାବାର୍ ଆଉ, କିନ୍ତୁ କଥାବାର୍ତ୍ତା ଇଆଡ଼େ ସିଆଡ଼େ ଫଟୋ ଫଟୋ ଉଠେଇକିନା ଅଧା ରହିଗଲା କେକ୍ କେନ୍ତା, ନେଲେ ସବେ ସେନେ ହିଁ ସରେଇ ଦେଇଥିତେ ବୋଧେ, ମୋତେ ଯାହା ଲାଗୁଥିଲା। ଆଉ ଲକଡାଉନ୍ ଟାଇମ୍ରେ ବହୁତ କଷ୍ଟେ କେକ୍ ମିଲିଥିଲା, ବହୁତ କଷ୍ଟେ ଆରେଞ୍ଜ କରାହେଇଥିଲା। ଆଉ ତାପରେ ମୋର୍ ଶାଶୁ ଆଉ ମୋର୍ ଶ୍ୱଶୁର ଭିଡ଼ିଓ କଲ୍ କରିଥିଲେ, ଆଉ ସେମାନେ ଆଉ ଥରେ କେକ୍ ଖୁଆଖୁଇ ହୁଅ, ଦୁଇ ଜଣ ସାମ୍ନାରେ ଆମେ ଦେଖମୁ ବୋଲିକିନା କହିଲେ। ତ ଫେର୍ ଥରେ ମା ବାପା ଏଇଟା ଆଉ ଟିକେ ଟିକେ କାଟିକିନା ଖୁଆଖୁଇ ହେଲେ, ବହୁତ ଟାଇମ୍ ତକ୍ କଥା ହେଲେ।
କେତେ ଲଗେଇଛେ ଦେଖ, ଏଟା ଟାଇମ୍ ଲାଗବା ଯେ।
ଏଟା କିଏ ଲେଖିଲା ରେ ମାମା?
ମୁଇଁ ଲେଖିଲି।
ହେଁ?
ଇନଟା ଖୋଲ, ଇନଟା ହିଁ ବାହାର।
ଭିତରେ ଗିଫ୍ଟ ଛନ୍ ଦେଖ ବଗାଲିର। ହଇ, କେତେ ଖୁସି।
ଗିଫ୍ଟ କଲେ ବୟା ହେଇଯିବ।
ଏ ବାବା। ଏଟାକେ ଓଷୋ କେନ୍ତା କରି ଖୁଆମା ନା, ବୟା ହେଇଯିବା ଯେ।
ଛାଡ଼ି ଦିଅ ଗୋ, ନି ହୁଏ। ହଁ, ହେନ୍ତା କରିଦିଅ, ଘିଚି ଘିଚି ଦିଅ।
ବାह ବାହ। ଏଟା କାର ଲାଗି? ଏଟା କାର ଲାଗି?
ଏଟା ମାମା ଲାଗି, ଏଟା ତମର ଲାଗି।
ହଁ, ମାମା ଏନେ ଶୋଇ ପାରବା ତ?
ପାଗଳ ନାଇଁ ହୋ ଦାଦି, ଏଇଟା ମହାପ୍ରଭୁ ବେଶେ।
ଓ, ମହାପ୍ରଭୁ ବସାବେ, ମହାପ୍ରଭୁ।
ଖାନା ଦେବା।
ହଁ।
ମହାପ୍ରଭୁ ଡାଇନିଂ ଟେବୁଲ।
ୱାଓ।
ତମର ଲାଗି।
ହେ ଗୁଟେ ଗିଫ୍ଟ ମା ଯାର ବର୍ଥଡେ କି ହେଲେ ହେଟା ଦେସି ସବକେ।
କେବେ ଦେଲ ରେ?
ଦେସୁ ରେ, ଦେସୁ, ଦେସୁ। କେବେ ଦେଲି ରେ? ଦାଦା।
ଓ, ମୋ ଧନ ଗୋଲୁ ବାବା।
ତ ସଂକ୍ରାନ୍ତି ଦିନର ଖାନା ସାଧା ସିଧା ହିଁ ହେଇଥିଲା। ତ ଏବେ ଆମେ ଡିନର କରମୁ ଆଉ ବାହାରି ଯିମୁ। ତ ଯେନ୍ତା କି ଆପଣମାନେ ଦେଖିଲେ, କେକ୍ କଟାକଟି ସରଲା, ସବୁ ସେଲିବ୍ରେସନ୍ ସରଲା। ଫେର୍ ଥରେ ମୁଇଁ ମୋର୍ ପୁରୁଣା ଗେଟଅପ୍କେ ଆସିଗଲି, ବେଶୀ ଟାଇମ୍ ତ ପିନ୍ଧି ନି ହୁଏ। ଆଉ ଏବେ ଖାନା ପିନା କର୍ମା, ଖାନା ହେଇଗଲା ନା, ଖାଇ ଦେଇକିନା ଆମେ ଦୁଇ ଜଣ ଯାକ ପଲେଇମୁ ଘରକେ। ଆଉ କାଣା, ଘରକେ ଗଲେ କଥା ହେବି। ଖାଇଦେସି ମୁଇଁ ଜଲ୍ଦି, ଫିର୍ ବାହାରିବି, ଲେଟ୍ ହେଇଗଲା ନା। ଗଲେ ଏଇଟା ସବୁ ସାଫ୍ ବି କରବାର ଅଛି, ତ ମୁଇଁ ଜଲ୍ଦି ଖାଇଦେସି।
ଏବେ ମାମା ଶାନ୍ତି। ପିଲାକୁ ଖାନା ଦିଆହେଲା, ଏବେ ମାମା ଶାନ୍ତି।
ମୁଁ ତାକୁ ଡେଲି ଦେଲେ ଯାହା ବି ହଉ ଗୋଟେ ଚିକେନ୍ ପିସ୍ ସେଟା ହାତରେ ଖୁଆଇଦିଏ, ତାପରେ ଖା ତୁ।
ହଁ।
ନାଞ୍ଜ।
ଗେଲୁ।
ନାଞ୍ଜ।
ଏଲେକ୍ସ।
ଭଲ ଲାଗୁଛି ଧନ, ସୁନାଟା କି ତମେ?
ଏଇ।
କିଏ ନା କିଏ?
କି ହୋ ହୋ ହୋ। ଡାକିଦେଲେ ଯେ କି ଖୁସିରେ ଅନେଇ ଦଉଛି ସେ। ହଁ ହଁ ନି। ଖାଇ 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 ଏଲେ ଛୁନା ଛୁନା ଛୁନା। ହଁ, ଖାଇ ଖାଇ।
ଗେଲ ହବ, ତାପରେ ପୁଣି।
ମୁଁ।
ହଁ, ଫାଇନାଲି ଘରକେ ପଲେଇ ଆସିଲି। ଏଲେକ୍ସର ଖାନା ବି ହେଇଗଲା ନା। ଆଉ ମୋର୍ ଚେହେରାର ହାଲତ ଆପଣମାନେ ଦେଖିପାରୁଥିବେ, କାଜଲ ଫାଜଲ ସବୁ ସ୍ପ୍ରେଡ୍ ହେଇଯାଇଛି। ମୁଇଁ ବି ଧୁବି। ଏଲେକ୍ସକେ ଖାନା ଦେଲା ପରେ କ୍ଷୀର ଟିକେ ଗରମ କରିଛେ ପିଇବାର୍ ଲାଗି। ଆଉ ବସିଛେ, ଗୋଡ଼ ବହୁତ ଜୋର ପେନ୍ ହଉଛେ ଚଲାଚଲି ଇଆଡ଼େ ସିଆଡ଼େ ହେଇକିନା। ତ ଗିଜର ଅନ୍ କରିଛେ, ଗରମ ପାଣି ଟିକେ ଗୋଡ଼ ବୁଡ଼େଇକିନା ଟିକେ ଟାଇମ୍ ରଖିବି, ମୁହଁ ଧୋଇବି, ତ ଟିକେ ରିଲାକ୍ସ ଫିଲ୍ ହେବା। ତାପରେ ଶୋଇମା ଶାନ୍ତିରେ। ଆଉ ଆଜିର ଦିନ ଦେଖିଲେ ତ ଆପଣମାନେ କେନ୍ତା ଗଲା। ଆଉ ଗୋଟେ ପାର୍ଟ ନେଲେ ବି ଦୁଇଟା ପାର୍ଟ ବୋଧେ ଲାଗ୍ବା, ଏଇଟା ଦୁଇଟା ପାର୍ଟ କରିକିନା ମୁଇଁ ପକେଇବି। I Hope ଆପଣମାନକେ ମୋର ଭିଡ଼ିଓ ଭଲ ଲାଗ୍ବା। ଯେନ୍ତା ଆଗରୁ ପସନ୍ଦ କରୁଥିଲେ ହେନ୍ତା ଏବେ ବି ପସନ୍ଦ କରିବେ ଆଶା କରୁଛେଁ। ଆଉ ଚାହୁଁଛେଁ ଡେଲି କିଛି ନା କିଛି ସୁଟ୍ କରି କରି ପକେଇବାର୍ ଲାଗି। କେବେ କେବେ ପସିବୁଲ୍ ନାଇଁ ପାରବାର୍, ହେଲେ ବି ମୁଇଁ ଟ୍ରାଏ କରିବି। ହିନ୍ଦୀ ଚ୍ୟାନେଲ୍ର ଲାଗି ବି ଷ୍ଟାର୍ଟ କରିଦେବି। ମେନ୍ ହଉଛେ ଟାଇମ୍ ମ୍ୟାନେଜମେଣ୍ଟ, ଆଉ ତାର୍ ସାଙ୍ଗେ ହଉଛେ ନିଜର ବି କାପାସିଟି ଦେଖିକିନା, କାଁଜେ କି ମୁଇଁ ଘରର କାମ ଆଉ ଘରର ସବୁ କଲା ପରେ ଏକ୍ସଟ୍ରା ଟାଇମ୍ ମିଳିଲେ ଟିକେ ରେଷ୍ଟ କରୁଛେ। ସେ ଏକ୍ସଟ୍ରା ଟାଇମ୍କେ ମୋତେ ରେଷ୍ଟରୁ ବି ଟାଇମ୍ କାଢ଼ିକିନା ମୋତେ ମୋର୍ ଚ୍ୟାନେଲ୍ର ଲାଗି କାମ କରବାର୍ ଲାଗି ପଡ଼ବା, ଯେନ୍ଟାକି ମୋତେ ଟିକେ ଡିଫିକଲ୍ଟ ହଉଛେ, ହେଲେ ବି ମୁଇଁ ଟ୍ରାଏ କରବି। ତ ମୁଇଁ କ୍ୟାମେରାକେ ସେନ୍ତା ସେଟ୍ କରି କରି ରଖିଦେଲି ଆଉ ଗୋଟେ ମିନିଟ୍ ଦେଖଉଛେ। କୁଆଡ଼େ ଆଇଛୁ? ଏଟା ତାର ଡେଲିର କାମ। ଶୋଇଲା ବେଳକେ ବି ଖରା ଦିନ ବହୁତ ଗରମ ହଉଛେ, ତ ତାକେ ଏସିରେ ଶୋଇବାର ଥିସି। ସବୁବେଳେ ଶୋଉଛି ବି ସେ, ବହୁତ ଗରମ ହଉଛେ, ଆମେ ବି ତାକେ ଛାଡ଼ିକିନା ଶୋଇ ନାଇଁ ପାରବାର୍। ତ ଏଇଟା ଧୀରେ ଧୀରେ ଭେଲ କିଛି କହିବେ, ଗାଲି କରିବେ ବୋଲିକିନା ଧୀରେ ଧୀରେ ଆସୁଛେ। ଯା ଶୋଇବୁ, ଯା ଯା, ଶୋ ସେଠି, ଶୋ, ଶୋଇପଡ଼ ସେଠି, ଶୋ ଶୁଅ। ହଁ, good boy, good boy, good boy, good boy. ଏଇଟା ଦେଖୁଥିବେ, ଏଇନେ ଏତେ ଯାକ କପଡ଼ା ଅଛି, ଏଇଟା ସବୁ ଧୋଇବାର ଅଛି। ଆଜି ଆମେ ଧୋଇଥିତୁ। ଏବେ ଲାଷ୍ଟ କିଛି ଦିନ ହେଲା, ଗୋଟେ ମିନିଟ୍, କିଛି ଦିନ ହେଲା ବର୍ଷା ହଉଥିଲା, ମେଘ ହଉଥିଲା, ତ କପଡ଼ା ରହିଯାଇଛେ। ଆଉ ଆଜି ଆମେ ଧୋଇଥିତୁ, ମାନେ ମେସିନ୍ରେ ପକା ହେଇଥିତା, କିନ୍ତୁ ଆଜି କାଁ କି ଘରକେ ଯିବାର ଥିଲା, ମା ଘରକେ, ଆଉ କପଡ଼ା ଧୋଇକିନା ଶୁଖେଇ ଦେଇଥିତୁ, ଫେର୍ ବର୍ଷା ଫର୍ଷା ହେଇଥିଲା ଆଉ ଅଧିକା ପ୍ରୋବ୍ଲେମ୍, ତ ଛାଡ଼ିଦେଲି ମୁଇଁ। କାଲି ଦେଖମା। ଆଜି ଫେର୍ ସଂକ୍ରାନ୍ତି ଏ, କପଡ଼ା ହେନ୍ତା ବି ନେଇ ଧୋଇବେ, ତ କାଲି ମେସିନ୍ ଚଲେଇମା। ତ ଏବେ ମୁଇଁ ଷ୍ଟାର୍ଟ କରୁଛେ ମୋର୍ ରେଗୁଲାର ଯେନ୍ଟା ମୁଇଁ ଏବେ ଫିଲହାଲର ଲାଗି ଫଲୋ କରୁଛେ ନାଇଟ୍ କେୟାର। ମୋର ଆଗରୁ ତ ଆଗୁଟା ଆପଣ ଦେଖିଥିବେ, ଆଗରୁ ଯେନ୍ଟା ମୁଇଁ ୟୁଜ୍ କରୁଥିଲି, ଏବେ ଟିକେ ଚେଞ୍ଜେସ୍ ହେଇଯାଇଛେ। ସ୍କିନ୍ର କ୍ୱାଲିଟିକେ ଦେଖିକିନା ଏକା ଯାହା ବି ଆପ୍ଲାଏ କରବାର କଥା। ତ ମୋର୍ ସ୍କିନ୍ର କଣ୍ଡିସନ୍ ଏବେ ଯାହା ଅଛି, ମୁଇଁ ସେଇ ହିସାବରେ ୟୁଜ୍ କରୁଛେ। ଆର୍ ଆପଣକେ ଠିକ୍ସେ ଦେଖା ନେଇ ଯାଏ, କାଁଜେ କି ମୋର୍ କ୍ୟାମେରାର କ୍ୱାଲିଟି ଭଲ୍ ଅଛେ ୟା ଫିର୍ ବୋଧେ ବ୍ୟୁଟି ଫିଲ୍ଟର ଅନ୍ ଅଛେ କି କାଣା, କିନ୍ତୁ ବହୁତ ସାରା ଛୋଟ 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 ଏକ୍ନେର ପ୍ରୋବ୍ଲେମ୍ ହେଇଯାଇଛେ ଏବେ। ସ୍କିନ୍ରେ ଜେଲ୍ ଲଗେଇଲା ପରେ ପୁରା ସ୍କିନ୍ ଡ୍ରାଏ ହେଇଯାଏସି, ଆଉ ସ୍ପେଶିଆଲି ଟି ଟ୍ରି ଅଏଲ୍ ଇନେ ମିଶିଛେ ଏଇ ଜେଲ୍ରେ, ତ ଆହୁରି ଅଧିକା ଡ୍ରାଏ କରିଦେସି। ତ ସେଥିଲାଗି ମଇଶ୍ଚରାଇଜର୍ ଆପ୍ଲାଏ କରବାଟା ବହୁତ ଜରୁରୀ। ହେଇଗଲା। ଆଉ ଲାଷ୍ଟ ଫାଇନାଲି ଲିପ୍ ବାମ୍। ଏଇଟା ହେଲା ମଲିବୁ ଲିପ୍ କେୟାର। ଏଇଟା ମୁଁ ଆମାଜନରୁ ମଗେଇଥିଲି ବହୁତ ଦିନ ହେଲା ନା, ଆଉ ମୋତେ ବହୁତ ଭଲ ଲାଗିଲା ଏଇ ପ୍ରଡ଼କ୍ଟ। ଯଦି ଆପଣ ଚାହୁଁଛନ୍, ଆପଣଙ୍କର ବି ବହୁତ ଡ୍ରାଏ ରହୁଛି ଲିପ୍ସ, ଅଧିକାଂଶ ଟାଇମ୍ ମୋଟା ଡ୍ରାଏ ରହିସି, ତ ବହୁତ ଯଦି ଡ୍ରାଏ ରହୁଛେ ତ ଏଇଟା ନିହାତି ଥରେ, ବେଶୀ ପ୍ରାଇସ୍ ବି ନେଇଥାଏ, ନିହାତି ଥରେ ଟ୍ରାଏ କରିବେ ମଲିବୁ ଲିପ୍ କେୟାର। ମୋତେ ତ ବହୁତ ପସନ୍ଦ ହେଲା ଏଇଟା। ଇତାର ଛଡ଼ା ସୁଗରର ବି ଗୋଟେ ଚାପଷ୍ଟିକ୍ ଅଛି ମୋର୍ ପାଖେ, ଲିପ୍ ବାମ୍, ତ ଟିକେ ଟିଣ୍ଟେଡ୍ କଲର୍ ରହୁଛେ ସେନେ, ତାଠାରୁ ଏଇଟା ମୋତେ ବେଶୀ ଭଲ ଲାଗିଲା। ତ ଏଇଟା ହେଇଗଲା ମୋର୍ ସ୍କିନ୍ କେୟାର ରାତିର। ଆଉ ଏବେ ମୁଇଁ କରୁଛେଁ, ପାଣି ବହୁତ ଗରମ ଅଛେ, ତ ମୋତେ ଧୀରେ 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 କରି ଟିକେ ଟିକେ ଡିପ୍ କରୁଛେ। ଆଉ ଚଲାବୁଲା କରିକିନା ପାଦର ଟିକେ ସ୍ୱେଲିଂ ହେଇଯାଇଛେ ଆଉ ପେନ୍ ବି ହଉଛେ ବହୁତ, ତ ଟିକେ ଟାଇମ୍ ତକ୍ ରଖିଦେଲି ଗରମ ପାଣିରେ, ଫିର୍ ଠିକ୍ ହେଇଯିବା ଆଉ ବହୁତ ସୁନ୍ଦର ହିସାବରେ ମୋତେ ନିଦ ଗୋଟେ ହେବା, ଶାନ୍ତିରେ ଶୋଇ ପଡ଼ିବି। ପାଦ ଦେଖିପାରୁଥିବେ ଆପଣମାନେ। କି ବେଲ ତକ୍ କେ ମୋର୍ ପାଦ ଡିପ୍ ହେଇକିନା ଅଛି ଭିତରେ। କ୍ଷୀର ପିଇ ଦଉଛେ ମୁଇଁ ଆଉ ଶୋଇ ପଡ଼ବି। ରାତି ହେଇଗଲାନା, 12 ବାଜିଯିବା। ଆଉ ଭିଡ଼ିଓକେ ମୁଇଁ ଏଇନା ଏଣ୍ଡ କରୁଛେଁ, ଆଉ କିଛି ଲମ୍ବା ନେଇ କରେ ନା, କାରଣ ଛୋଟ ମୋଟ ଛୋଟ ମୋଟ କରିକିନା ବି ବହୁତ ଲମ୍ବା ହେଲାନା। ଦୁଇଟା ପାର୍ଟରେ ଯିବା ଆନିଭର୍ସରୀର ଭିଡ଼ିଓ ମୋର୍ ପ୍ୟାରେଣ୍ଟସର। ଆଉ ତାର ସାଙ୍ଗେ ସାଙ୍ଗେ ଭିଡ଼ିଓକେ ଏଣ୍ଡ କରୁଛେଁ। ଆପଣମାନଙ୍କର ଭିତରୁ ଯିଏ ବି ନୂଆ ଭିଉଅର୍ସ ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ କିଛି ଇଣ୍ଟରେଷ୍ଟିଂ ଟପିକ୍, ଇଣ୍ଟରେଷ୍ଟିଂ ସବୁ ଆସବା ଭିଡ଼ିଓ ଯାକ ଫ୍ୟୁଚର୍ରେ। ଆଉ ଏବାର ଲାଗି ଭିଡ଼ିଓକୁ ମୁଇଁ ଏଣ୍ଡ କରୁଛେଁ, ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବି ବହୁତ ଜଲ୍ଦି। ଏତ୍କି ବେଲେ ତକ୍ କେ ବାଏ, ଟେକ୍ କେୟାର। ଆଉ ନିଜର ଧ୍ୟାନ ରଖନ୍, ସେଫ୍ ରୁହନ୍, ମାସ୍କ ୟୁଜ୍ କରନ୍, ସାନିଟାଇଜର ୟୁଜ୍ କରନ୍, ଯେନ୍କେ ବି ଯାଉଛନ୍ ସେଫ୍ରେ ରୁହନ୍, ନିଜର ଲାଗି ବି ନିଜର ପରିବାର ଲାଗି ବି। Bye bye, take care, good night.